ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରିଛି। ଯେଉଁ ଥିଲା ଏକ ପ୍ରକାର ଗୋଟେ ଅଭେଦ୍ୟ ଦୁର୍ଗ ଥିଲା, ଦିଦିଙ୍କ ଦୁର୍ଗକୁ ଭାଙ୍ଗି ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ଭାରତୀୟ ଜନତା ପାର୍ଟି କରିବ। ତେଣୁ ଇଏ ବିଜୟ ପଛରେ ଓଡ଼ିଆ ନେତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ବିଶେଷ କରି ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ, ସମସ୍ତେ 500ରୁ ଅଧିକ ନେତା ନେତୃବୃନ୍ଦ ପ୍ରଚାର କରିଥିଲେ ଏବଂ ବିଧାୟକମାନେ ଥିଲେ ଏବଂ ତା ସହିତ ଯଦି ଆମେ କହିବା ମନ୍ତ୍ରୀମାନେ ଥିଲେ। ଆମେ ସିଧାସଳଖ ଆଲୋଚନା କରିବା ବିଧାୟକ ବାବୁ ସିଂଙ୍କ ସହିତ, ଯିଏ ପୁରାପୁରି 19 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ପ୍ରଚାର କରିଥିଲେ, ନନ୍ଦୀଗ୍ରାମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆସନରେ ପ୍ରଚାର କରିଥିଲେ। ବାବୁ, ଆମେ ଜାଣିବା ପାଇଁ ଚାହିଁବୁ, ଗୋଟେ ବଡ଼ ଚର୍ଚ୍ଚା ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ ମଧ୍ୟ, ଓଡ଼ିଆ ନେତା ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ପଶ୍ଚିମବଙ୍ଗରେ ଯେଉଁ ବିଜୟୀ ହେଲା, ଓଡ଼ିଆ ନେତା ତାଙ୍କର ଦକ୍ଷତା ପ୍ରତିପାଦନ ପାଇଁ ଭାରତୀୟ ଜନତା ପାର୍ଟି ସରକାର କଲା ବୋଲି ଚର୍ଚ୍ଚା ଲାଗି ରହିଛି।
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ନିର୍ବାଚନ ପରିଚାଳନା କରୁଥିଲେ, ଆଗରୁ ଆମେ ଶୁଣିଛୁ, ବିହାର କଥା ଶୁଣିଛୁ, ହରିୟାଣା କଥା ଶୁଣିଛୁ, ମଧ୍ୟପ୍ରଦେଶ କଥା ଶୁଣିଛୁ, କର୍ଣ୍ଣାଟକ କଥା ମଧ୍ୟ ଅତୀତରେ ଶୁଣିଛୁ। ଏସବୁକୁ ଆଧାର କରିକି ଯେତେବେଳେ ପଶ୍ଚିମବଙ୍ଗ ଗୋଟିଏ ସମ୍ପୂର୍ଣ୍ଣ ବିପରୀତ, ସମସ୍ତେ କହୁଥିଲେ ତୃଣମୂଳ କଂଗ୍ରେସକୁ ସେଠି କେହି ହଟେଇ ପାରିବେ ନାହିଁ, ତାକୁ ଆଧାର କରି ଯେଉଁ 35ଟା ସିଟ୍, ଓଡ଼ିଶାକୁ ଲାଗିଥିବା 35ଟା ବିଧାନସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ 35ଟି ସିଟ୍ରୁ 2021ରେ 7ଟି ଜିତିଥିଲା ବେଳେ ଏଥର 33ଟାରେ ବିଜୟ ଲାଭ କରିଛି, ଯେଉଁଟା ସରକାର ହେବାରେ ଏକ ପ୍ରମୁଖ ଅଞ୍ଚଳ ବା ପ୍ରମୁଖ ଦାବିଦାର ଏ ବିଧାୟକମାନେ। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ଓଡ଼ିଆ ପୁଅ ହିସାବରେ ଏବଂ ଓଡ଼ିଶାକୁ ଲାଗିଥିବା ଯେଉଁ ଅଞ୍ଚଳ, ସେ ଅଞ୍ଚଳରେ ଓଡ଼ିଆର ଭାଇ ଭଉଣୀମାନେ ସେଠି ରହୁଛନ୍ତି, ଆକୁ ଆଧାର କରି ରାଜ୍ୟ ସରକାରର ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଓଡ଼ିଶାର ନେତୃତ୍ୱମାନେ ତାଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଏକ ଟିମ୍ ଗଢ଼ି କିଏ କେଉଁଠାରେ ରହିବ, କିଭଳି ଭାବେ ପ୍ରଚାର ହେବ, ତାକୁ ପ୍ରତିଦିନ ତଦାରଖ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କର ସିଧାସଳଖ ଯୋଗାଯୋଗ କରି ତାକୁ ମନିଟରିଂ କରି ସିଧାସଳଖ ଭାବେ ମୁଁ କହିବି ତ ଲୋକଙ୍କ ସାଙ୍ଗେ କିଭଳି ଯୋଡ଼ା ଯାଇପାରିବ, ପରିବର୍ତ୍ତନ ନାରାକୁ ପରିବର୍ତ୍ତନରେ ବାସ୍ତବତା ରୂପ ଦେବାକୁ ପଡ଼ିବ, ସେ କଥାକୁ ନିଜେ ଦେଖୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ରାଜ୍ୟର ସଭାପତି ମନମୋହନ ଭାଇ ମଧ୍ୟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅଲଗା ବିଧାୟକ ଯାଇଛନ୍ତି। କିନ୍ତୁ ମୁଖ୍ୟ କର୍ଣ୍ଣଧାର ଏଇ 35ଟି ନିର୍ବାଚନ ମଣ୍ଡଳୀରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ସିଏ ତାଙ୍କ ଟିମ୍ ଗୋଟିଏ କିଛି ମନ୍ତ୍ରୀଙ୍କ ସହିତ, କିଛି ବିଧାୟକ ସହିତ, କିଛି ନେତୃତ୍ୱଙ୍କୁ ନେଇ ସେ ଅଞ୍ଚଳରେ ରହିଲା ପରେ କିଭଳି ଭାବେ ଘରେ ଘରେ ପ୍ରଚାର ପ୍ରସାର ସହିତ ବୁଥ୍ କାମକୁ ନିର୍ଦ୍ଧାରଣ କରିବା, ସେ ସବୁକୁ ନିଜେ ତଦାରଖ କରୁଥିଲେ। ଦିଲ୍ଲୀରେ ରହିକି ମଧ୍ୟ ଫୋନ୍ କରୁଥିଲେ, ବଙ୍ଗଳାରେ ରହିଲେ ମଧ୍ୟ ଫୋନ୍ କରୁଥିଲେ, ନିଜେ ଆସିକି ମୁଁ ତ ଆମ ନିର୍ବାଚନ ମଣ୍ଡଳୀକି 3 ଥର ଆସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ପୁରା ନିଜେ ମନିଟରିଂ କରିବା ସହିତ ଏ ବିଜୟର ଅନ୍ୟତମ କର୍ଣ୍ଣଧାର ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ। ନିଶ୍ଚିତ ଭାବେ ଗର୍ବ ଲାଗୁଛି। ଓଡ଼ିଆ ପୁଅ ଯେତେ ଆଗକୁ ଗଲା ବେଳକୁ ଆମ ଛାତି ଗର୍ବରେ ଆଉ ଟିକେ 2 ଇଞ୍ଚ ଫୁଲି ଉଠେ। ଯେତେବେଳେ ଓଡ଼ିଆ ପୁଅ ଏ କାମ କରୁଛନ୍ତି, ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଗର୍ବ ଲାଗୁଛି। ମୁଁ ଭାବୁଛି ଆମ ପାଇଁ ସବୁଠାରୁ ଆଉ ବଡ଼ କଥା ହେଉଛି, ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଥିଲେ, ପୂର୍ବାଞ୍ଚଳ ଅଭ୍ୟୁଦୟ ଘଟିବ, ଅଙ୍ଗ ବଙ୍ଗ କଳିଙ୍ଗ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ, ସାଧାରଣ ଲୋକଙ୍କ ପାଖେ ସେବା ପହଞ୍ଚିବ। କେବଳ ଗୋଟିଏ ପର୍ସନ ବିକଶିତ ହେଲେ ଦେଶ ବିକଶିତ ହୁଏ ନାହିଁ। ଏ କଥାକୁ ଆଧାର କରି କାଲି ଅଙ୍ଗ ଏବଂ କଳିଙ୍ଗ ଆଗରୁ ଦଖଲ ହେଇଯାଇଥିଲା ଭାରତୀୟ ଜନତା ପାର୍ଟିର। ଗତକାଲି ବଙ୍ଗ ଦଖଲ ପରେ ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ ହେଇଛି, ଯେଉଁ କଥାକୁ କାଲି ରାତିରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତଙ୍କ ମିଳିତ ସହଯୋଗରେ ଏବଂ ବିଶେଷ ଭାବରେ ବଙ୍ଗଳା ଲୋକଙ୍କର ଗ୍ରାଉଣ୍ଡ ତଳ ସ୍ତରରେ ଯେଉଁଭଳି ଭାବେ ଭୟମୁକ୍ତ ହୋଇ ଆମେ ଗଲାବେଳେ ଭୟାତୁର ଥିଲେ, ଆମେ ଭୋଟ ସତରେ ଦେଇପାରିବୁ ତ, ଆମକୁ ଭୋଟ ଦେବାକୁ ଗଲାବେଳକୁ କେହି ଅଟକେଇବେନି ତ, କେହି ବାଡ଼େଇବେନି ତ, ଏସବୁ କଥା ଥିଲା। ଆମେ ଏ କଥା ମଧ୍ୟ ଆମ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କ ଆଗରେ ରଖିଥିଲୁ। ସବୁକୁ ଆଧାର କରି ଏ ବିଜୟ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବିଜୟ ଏବଂ ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ, ଦେଶ କେନ୍ଦ୍ରମନ୍ତ୍ରୀ ଚାହୁଁଥିଲେ, ସେଇ ଅନୁସାରେ ଏ କଥା ହେଇଛି। ଆଗାମୀ ଦିନରେ ବଙ୍ଗ ବା ବଙ୍ଗଳାକୁ କିଭଳି ଭାବେ ଭୟମୁକ୍ତ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇବେ, ସାଧାରଣ ଲୋକ ନ୍ୟାୟ ପାଇବେ, ସେଭଳି ସରକାର ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ଦୁଇଟି କଥା ବାବୁ ଆସୁଛି। ଓଡ଼ିଶାରେ ଯେଉଁଭଳି ସିଚୁଏସନ୍ ଥିଲା, କୁହାଯାଏ ଯେ ବେଙ୍ଗଲରେ ମଧ୍ୟ ସେଇଭଳି ସିଚୁଏସନ୍ ଥିଲା। ଗୋଟିଏ କଥା ହେଉଛି ଯେ ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, କ'ଣ ଫେସ୍ କରୁଥିଲେ ନା ଆଭାସ ପାଇସାରିଥିଲେ? କାରଣ ଆପଣ ପୁରାପୁରି ବୁଥ୍ ସ୍ତରରେ ଥିଲେ ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି ଆପଣ ମଧ୍ୟ ନିଜେ ସିଧାସଳଖ ଅମିତ ଶାହାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ବୁଥର ରିପୋର୍ଟ ଦେଉଥିଲେ।
ନିଶ୍ଚିତ ଭାବେ ମୁଁ କହିବି, ଆପଣ ଯଦି ସେଠିକି ଗ୍ରାଉଣ୍ଡକୁ, ଆମେ ତ 19-20 ଦିନ ପୂର୍ବରୁ, ତା ପୂର୍ବରୁ ନୋମିନେସନ୍ ଦିନ ମଧ୍ୟ ଯାଇଥିଲୁ। ଗ୍ରାଉଣ୍ଡ ସ୍ତରରେ ସାଧାରଣ ଲୋକଙ୍କର ଇଚ୍ଛା ଥିଲା ପରିବର୍ତ୍ତନର କଥା, କିନ୍ତୁ ଲୋକଙ୍କ ଭିତରେ ଭୟ ଥିଲା। ଆମେ କଥାବାର୍ତ୍ତା ହେଲା ବେଳକୁ ଲୋକ କହୁଥିଲେ, ଆମେ ସତରେ ଭୋଟ ଦେଇପାରିବୁ ତ, ନା ଗତ ଥର ଭଳି ଯେମିତି 2021ରେ ହେଲା, ଆମେ ଭୋଟ ବାକ୍ସ ପାଖକୁ ଗଲାବେଳକୁ ଆମ ପାଇଁ କିଏ ଭୋଟ ଦେଇଦେଇଛି। ଯେଉଁମାନେ ଭୋଟ ବାକ୍ସ ଭିତରକୁ ଗଲେ ସେଠି ପଦ୍ମଫୁଲ ଚିହ୍ନ ପାଇଲେନି, ତା ଉପରେ ଗୋଟେ କଳା ଷ୍ଟିକର ମରା ହେଇଯାଇଥିଲା ଏବଂ ବିଭିନ୍ନ ପ୍ରକାର ଫନ୍ଦି କରି କିଭଳି ଭାବେ ଭାରତୀୟ ଜନତା ପାର୍ଟିକି ସେଠି ବିଜୟ ଲାଭ କରା ନଯିବ ସେ କଥାକୁ ଦେଖୁଥିଲେ। କିନ୍ତୁ ଏଥର କେନ୍ଦ୍ରମନ୍ତ୍ରୀ ଅମିତ ଶାହାଜୀଙ୍କର ଆଶ୍ୱାସନା ପରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ପରେ ଆମେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ବୁଲିଛୁ, ବିଶେଷ ଭାବରେ ଏ ନନ୍ଦୀଗ୍ରାମ କଥାରେ ମୁଁ ଦେଖିଛି ଲୋକମାନଙ୍କର ସାହସ। ଯଦି ବା 8 ଦିନ ପୂର୍ବରୁ ଟିକେ ମନରେ ଥିଲା ନାଇଁ ଆମକୁ ଆକ୍ରମଣ କରିବେ କି ଗଣ୍ଡଗୋଳ କରିବେ, 3 ଦିନ ପୂର୍ବରୁ ଯେତେବେଳେ ପୋଲିସ ପେଟ୍ରୋଲିଂ ହେଲା, ମାଇକ୍ରେ ଆନାଉନ୍ସ ହେଲା, ଆପଣ ସ୍ୱଚ୍ଛ ଭୋଟ ଦେଇପାରିବେ, ଆପଣଙ୍କୁ ଆପଣଙ୍କ ଅଧିକାରକୁ କେହି ରୋକିପାରିବେ ନାହିଁ, ଏସବୁ ପ୍ରଚାର ପ୍ରସାର ହେଲା ପରେ ଲୋକମାନଙ୍କ ଭିତରେ ମନର ବଳ ଆସିଲା ଏବଂ ଲୋକମାନେ ସ୍ୱଇଚ୍ଛାରେ ଗଲେ। ଏବଂ ତା'ର ପରିଣାମ ହେଉଛି ଏଠି ଏ ଯେଉଁ 92%, ଆପଣ ତ ଶୁଣୁଛନ୍ତି ଓଭରାଲି 92%, ସେଠି ଗୋଟେ ଗୋଟେ ବୁଥରେ 98% ପର୍ଯ୍ୟନ୍ତ ଭୋଟିଂ ହେଇଛି। ତେଣୁ ଲୋକଙ୍କ ଭିତରେ କେତେ ଆକ୍ରୋଶ ଥିଲା ଆପଣମାନେ ସେଇଥିରୁ ଅନୁମାନ କରିବେ। ମୁଁ ଭାବୁଛି ନିଶ୍ଚିତ ଭାବେ ସେ ଆକ୍ରୋଶର ପରିଣାମ ବା ସେ ଆକ୍ରୋଶର ଫଳ ପରିବର୍ତ୍ତନ ଆକାରରେ ଲୋକମାନେ ଦେଇଛନ୍ତି। ନିଶ୍ଚିତ ଭାବେ ବଙ୍ଗବାସୀ ଏବେ ନିଶ୍ଚିନ୍ତ, ଆଉ ଭୟ କରିବେ ନାହିଁ, ସାଧାରଣ ଲୋକ ନ୍ୟାୟ ପାଇବେ। ଏ କଥାର ଆଧାର ନିଶ୍ଚିତ ଭାବେ ଗତକାଲିର ଫଳାଫଳ କହିବ।
ନିଶ୍ଚିତ ଭାବରେ ବଙ୍ଗ ବିଜୟର ପୁରାପୁରି ଶ୍ରେୟ କିଭଳି ଭାବରେ ଓଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଉଥିଲେ ଏବଂ ସବୁଠାରୁ ବଡ଼ କଥା କିଭଳି ଭାବରେ ଚ୍ୟାଲେଞ୍ଜେସ୍ ଥିଲା, ସେଇ ଚ୍ୟାଲେଞ୍ଜେସ୍କୁ କିଭଳି ଭାବରେ ଓଭରକମ୍ କଲେ ଏବଂ ଓଡ଼ିଶାରେ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ବିକାଶ ହେଇଛି ସେ କଥାକୁ ମଧ୍ୟ ଲୋକଙ୍କ ପାଖରେ କହୁଥିଲେ। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ସେଠି ବମ୍ପର ବିଜୟ ହାସଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।